ଏଜବାଷ୍ଟନ ଟେଷ୍ଟର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 132 ରନ୍ରେ ଆଗୁଆ ରହିଛି। ପ୍ରଥମ ଇନିଂସରେ 284 ରନ୍ରେ ଅଲ୍ ଆଉଟ୍ ହୋଇଛି ଇଂଲଣ୍ଡ ଟିମ୍। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୁମରା ତିନିଟି, ମହମ୍ମଦ ସାମି ଦୁଇଟି, ଶାର୍ଦୁଲ ଠାକୁର ଗୋଟିଏ ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ପକ୍ଷରୁ ବେରେଷ୍ଟ୍ରୋ ଦମଦାର ଶତକ କରିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନ୍ ଆଖିଦୃଷ୍ଟିଆ ଖେଳ ପ୍ରଦର୍ଶନ କରିପାରିନଥିଲେ। ଗୋଟିଏ ସମୟରେ 83 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ବ୍ରିଟିଶ ବାହିନୀ ସଙ୍କଟରେ ପଡ଼ିଥିଲା। ତେବେ ସଙ୍କଟ ମୋଚକ ସାଜିଥିଲେ ବେରେଷ୍ଟ୍ରୋ। ପୂର୍ବରୁ ପ୍ରଥମ ଇନିଂସରେ 416 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ଏ କ'ଣ ରଖିବେ, ଏ ପ୍ରଦର୍ଶନକୁ ଦେଖି କ'ଣ ରଖିବେ ପ୍ରତିକ୍ରିୟା ଆଜିର ମ୍ୟାଚ୍କୁ ନେଇ?
ଦେଖନ୍ତୁ, 132 ରନ୍ ଲିଡ୍ ଅଛି ଫାର୍ଷ୍ଟ ଇନିଂ ଲିଡ୍ଟା। ତ ମତେ କାହିଁ ଲାଗୁଛି କି ଭାରତକୁ ସେକେଣ୍ଡ ଇନିଂସଟା ବହୁତ ଭଲ ବ୍ୟାଟିଂ କରିକି ନିୟରଲି 400 ରନ୍ ପାଖାପାଖି ଲିଡ୍ ନେବାକୁ ପଡିବ। କାହିଁକି ଜେମ୍ସ ଆଣ୍ଡରସନ ଆଉ ଷ୍ଟୁଆର୍ଟ ବ୍ରଡ ପର୍ଟିକୁଲାରଲି ଇଂଲଣ୍ଡ ୱେଦରରେ ତାଙ୍କୁ ବହୁତ ହି ଭଲ ବୋଲିଂ କରନ୍ତି, ଇନକ୍ଲୁଡିଂ ପୋର୍ଟସ ବି ତାଙ୍କୁ ଗୋଟେ ଭଲ ବୋଲର ଅଛି। ତ ମତେ ଲାଗୁଛି ଗୋଟେ ଭାରତ ନିଶ୍ଚୟ ଗୋଟେ ମାନେ ସେନ୍ସିୟର, ମାନେ ଗୋଟେ ସେନ୍ସିବଲି କରିକି ଗୋଟେ 400 ରନ୍ ଯେମିତି ଲିଡ୍ ହବ, ସେଇ ଦିଗରେ ଯିବାକୁ ପଡିବ। ଆମେ ଯେମିତି କଥାବାର୍ତ୍ତା କରୁଛୁ, ଅଲରେଡି ଆମେ ଗୋଟେ ୱିକେଟ ବି ଆମେ ହରେଇଛୁ। ତ ଆମେ ତ ଅବିକା ଆମ ପାଖରେ ନଅଟା ୱିକେଟ ରହିଛି। ତ ଅବିକା ଯେତେ ବ୍ୟାଟ୍ସମ୍ୟାନ ଅଛି, ତାକୁ ବହୁତ ହି ଗୋଟେ ରେସ୍ପନ୍ସିବିଲିଟି କରିକି କମ ସେ କମ 400 ନିହାତି ଗୋଟେ ଲିଡ୍ ହବାକୁ ଦରକାର।
ନିହାତି, କିନ୍ତୁ ଆଜିର ଏ ମ୍ୟାଚ୍ରେ ଯେଉଁ ଅଲ୍ ଆଉଟ୍ ହେବା, ଏହାକୁ କିଭଳି ଦେଖୁଛନ୍ତି? କ'ଣ ପ୍ରତିକ୍ରିୟା ରଖିବେ? କିନ୍ତୁ ବେରେଷ୍ଟ୍ରୋ ଦମଦାର ଖେଳିଛନ୍ତି ଆଜି।
ପରଫର୍ମାନ୍ସ ବହୁତ ହି ଭଲ ଥିଲା। ବୁମରା, ପର୍ଟିକୁଲାରଲି କ୍ୟାପ୍ଟେନ ବୁମରା, ସିରାଜ ଆଉ ଇଭେନ ସାମି ବହୁତ ହି ଏକ୍ସେଲେଣ୍ଟ ବୋଲିଂ ଅଛି ଆଉ କରିଛନ୍ତି। ଇନସ୍ପାଇଟ୍ ଅଫ ତାଙ୍କର ଯୋଉ ନ୍ୟୁଜିଲାଣ୍ଡ ସିରିଜଟା, ସେମାନେ ଯୋଉ ଇଂଲଣ୍ଡ ଟିମ୍ ପୁରା କ୍ଲିନ୍ ସ୍ୱିପ୍ କରିଥିଲେ, ତାଙ୍କୁ ମୋରାଲି ବହୁତ ହାଇ ଥିଲା, ମୋରାଲ ବହୁତ ହାଇ ଥିଲା। ଆମେ ଭାବୁନଥିଲୁ କି ଏଇଭଳିଆ ପ୍ରଦର୍ଶନ ହବ, କିନ୍ତୁ ଭାରତ ଟିମ୍ ଯୋଉ ଯେତିକି ଏବେକା ପ୍ରଦର୍ଶନ କରିଛନ୍ତି, ଏଇଟା ନିଶ୍ଚୟ ଗୋଟେ ଯୋଉ ଅଷ୍ଟ୍ରେଲିଆ ସିରିଜ ଯେମିତି ଆମେ ଜିତିଲୁ, ତାଠୁ କିଛି କମ ନାହିଁ। କିନ୍ତୁ ଆମେ ଆକୁ ୱେଟ୍ କରିବାକୁ ପଡିବ।
ସିରାଜ କିନ୍ତୁ ଚାରୋଟି ୱିକେଟ୍ ହାସଲ କରିଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଅଧିକ ଆଲୋଚନା କରୁଥିଲେ।